2022ରେ କେଉଁ ଜିନିଷଟା ମୁଁ ବହୁତ ଅଧିକ ରିଗ୍ରେଟ୍ କରିଛି? ମୋର ଗୋଟେ ଅଭ୍ୟାସ ଅଛି ଲୋକମାନଙ୍କୁ ପ୍ଲିଜ୍ କରିବା ପାଇଁ, ମାନେ କାହାକୁ ମୁଁ ମାନେ କଷ୍ଟ ଦେଇପାରେନି ମନରେ। ତେଣୁ ନ ଚାହିଁକି ବି ମୁଁ ତାଙ୍କ ସାଙ୍ଗରେ ବାଧ୍ୟ ହେଇକି ଭଲସେ କଥା ହେଇଛି। ସେଇଟା ମୋର ରିଗ୍ରେଟ୍। ତାପରେ ମୁଁ ଶିଖିଲି ଯେ ନାଇଁ, ନିଜ ଜୀବନ ନିଜ ଇଚ୍ଛାରେ ଯିବା କଥା, just out of people pleasing attitude ଅନ୍ୟମାନଙ୍କୁ ପ୍ଲିଜ୍ କରିବା କଥା ନୁହେଁ। 2022ର ଅନଫର୍ଗେଟେବଲ୍ ମୋମେଣ୍ଟ ୱାଜ୍ ମୁଁ ତରଙ୍ଗ ସାଙ୍ଗରେ ଗୋଟେ ଫିଲ୍ମ କରୁଛି ପୁଷ୍କରା। ପୁଷ୍କରାର ଯେତେବେଳେ ଆମର କ୍ଲାଇମ୍ୟାକ୍ସ ସୁଟ୍ ହେଉଥିଲା, it was one of the most unforgettable moments for me. ଯେତେବେଳେ ଆମେ ଅଭିନୟ କରିଥାଉ, ଅଭିନୟରେ ଗୁଡ଼ାଏ ଜିନିଷ ଥାଏ, ଏଠି ଲାଇଟ୍ ଥାଏ, କ୍ୟାମେରା ଥାଏ, କ୍ରୁ ମେମ୍ବର୍ସ ଥାନ୍ତି ଅନେକ। ତ କେଉଁଠି ନା କେଉଁଠି ଆମର ସେ କନେକ୍ସନ୍ଟା କ୍ୟାରେକ୍ଟର ସାଙ୍ଗରେ ଟିକେ ଲ୍ୟାକ୍ କରିଯାଏ କେଉଁଠି ନା କେଉଁଠି। ଆମେ ଚେଷ୍ଟା କରୁ ସବୁବେଳେ କରିବା ପାଇଁ, କିନ୍ତୁ ପର୍ଟିକୁଲାରଲି କ୍ଲାଇମ୍ୟାକ୍ସ ସୁଟ୍ ବେଳେ ସେ ଡିଷ୍ଟର୍ବାନ୍ସ, ମାନେ ଆମେ ସକାଳ 6ରୁ ସୁଟ୍ କରୁଥିଲୁ ନେକ୍ସଟ ସକାଳ 5ଟା ପର୍ଯ୍ୟନ୍ତ, କିନ୍ତୁ ଗୋଟେ ହାଇ ନଥିଲା ମୋ ମୁହଁରେ, କିଛି ପ୍ରୋବ୍ଲେମ୍ ନଥିଲା। ରଞ୍ଜନ ସାର୍ ବସିଥିଲେ, ଆମେ ସବୁ ଡିସ୍କସ୍ କରୁଥିଲୁ କେମିତି କରିବୁ। ଆଉ ତା ଭିତରେ ମୁଁ ଏତେ ପଶି ଯାଇଥିଲି ଯେ ମୁଁ ମାନେ ଭାବିଲି ଯେ ମୁଁ ହିଁ ସୁନନ୍ଦା, ଆଉ ମୁଁ ବାହାରି ପାରିଲିନି ସେ ଚରିତ୍ର ଭିତରୁ ପାଖାପାଖି 2 ମାସ ପର୍ଯ୍ୟନ୍ତ। That was the most unforgettable moment for me. ମୁଁ କେଉଁଠି ନା କେଉଁଠି 2022ରେ ଏଇ ଶିକ୍ଷାଟା ପାଇଲି ଯେ ଜୀବନଟା ବହୁତ ଛୋଟ, ଆଉ as long as we are alive, we should cherish each moment. ତେଣୁ ମୁଁ ଚାହୁଁଛି ମୁଁ ବହୁତ ସୁନ୍ଦର କାମ କରେ ଆଣ୍ଡ ଯାହା ତା ଛଡ଼ା ମୋତେ ସମୟ ମିଳିବ, ମୁଁ ଆରାମସେ ବୁଲିବି। Honestly, I don't have any such resolution for 2023, କାହିଁକି ନା ମୁଁ ଗୋଟେ ପ୍ରିନ୍ସିପଲ୍ରେ ବିଲିଭ୍ କରେ that rules and resolutions are always meant to break. ଆଉ ସେଇଟା ଯଦି ମୁଁ ଗୋଟେ ଖାତା କଲମରେ ବସିକି ଗାରେଇବି ଯେ ନାଇଁ, ମୋତେ ଏଇଟା କରିବାର ଅଛି, ତାହେଲେ ମୁଁ ଜାଣିଛି ନିଜକୁ, ମୁଁ ସେଇଟା କେବେ ବି କରିବିନି। ତେଣୁ ଯାହା ହେବାର ତ ଥିବ ସେଇଟା ହେବ, ତା ଉପରେ ବାକି ସବୁ ପ୍ରଭୁଙ୍କ ଇଚ୍ଛା। I think I would try to make a resolution, not for my co-actors, I think they are perfectly fine, but for the entire team that maybe have more energy while on set, because I am a very passionate person when I'm working, and when I don't see that, it kind of puts me off. So ମୁଁ ଏଇଟା ୱିଶ୍ କରିବି ଯେ ସମସ୍ତେ ସେତିକି ଏନର୍ଜେଟିକ୍ ଥାଆନ୍ତୁ ସେଟ୍ ଉପରେ। ମୁଁ ରିସେଣ୍ଟଲି ସବ୍ୟସାଚୀଙ୍କ ସାଙ୍ଗରେ କାମ କରିଛି, ତେଣୁ ମୁଁ ତାଙ୍କ ପାଇଁ ଗୋଟେ ରେଜଲ୍ୟୁସନ୍, ଗୋଟେ ୱିଶ୍ ଚାହିଁବି ଯେ ସେ ବହୁତ କାମ କରନ୍ତି, even on sets, off sets, ସବୁବେଳେ ତାଙ୍କର ପିପଲ୍ ହେଲ୍ପିଂ ନେଚର୍ ଅଛି। ତେଣୁ ସେଠୁ ବାହାରିକି ଟିକେ ନିଜ ସହିତ କିମ୍ବା ନିଜ ସ୍ତ୍ରୀ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଏଇଟା ଥିଲା ମୋର ନ୍ୟୁ ଇୟର୍ ରେଜଲ୍ୟୁସନ୍, ଆଣ୍ଡ ଆପଣଙ୍କ କ'ଣ ୱିଶ୍ ରହିଛି, କ'ଣ ରେଜଲ୍ୟୁସନ୍ ରହିଛି, ସବୁ ତଳେ କମେଣ୍ଟ ସେକ୍ସନରେ ଜଣାନ୍ତୁ। And happy new year to everyone from me and Tarang Plus.